ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏହି ଏପିସୋଡ଼ରେ ଜାଣିବା ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଏହି ଫେବ୍ରୁଆରି ମାସ 2025 ବା 2025 ମସିହାର ଫେବ୍ରୁଆରି ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ, ଅର୍ଥାତ୍ ଫେବ୍ରୁଆରି ମାସ 1 ତାରିଖ ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହିବ, ତାହାକୁ ଆମେ ଜାଣିବା ଦର୍ଶକ ବନ୍ଧୁ। ଏବଂ ଭିଡ଼ିଓ ଶେଷରେ ଆମେ ଏହା ମଧ୍ୟ ଜାଣିବା, ଯଦି କିଛି ଅଶୁଭ ଫଳ ଥାଏ, ତା ପାଇଁ ଆପଣଙ୍କୁ କିଛି ଅଚିକୁ ପ୍ରତିକାର ମଧ୍ୟ ଦିଆଯିବ, ତାହାକୁ ଆପଣମାନେ ଜାଣିବେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଓ ଅନ୍ୟାନ୍ୟ ବାସ୍ତୁ ସମସ୍ୟା ଜନିତ ଏବଂ ବାସ୍ତୁଦୋଷ ଖଣ୍ଡନ ଜନିତ ବିଭିନ୍ନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ତେବେ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଏଇ ଫେବ୍ରୁଆରି ମାସ, ଫେବ୍ରୁଆରି 2025 ସମ୍ପୂର୍ଣ୍ଣ ମାସଟିରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆମେମାନେ ଜାଣିଛନ୍ତି ଆମ ଜୀବନର ସମସ୍ତ ଚକ୍ର ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ କରୁଛନ୍ତି ଯେ ଆମର ୟୁନିଭର୍ସରେ ଥିବା ନବଗ୍ରହ। ତେଣୁ ନବଗ୍ରହଙ୍କର ଚଳନ ଏବଂ ନବଗ୍ରହଙ୍କର ଶୁଭ ଅଶୁଭ ଦୃଷ୍ଟି ଏବଂ ନବଗ୍ରହଙ୍କର ସ୍ଥିତି, ସେମାନଙ୍କ ଉପରେ ଆମର ଜୀବନ ଚକ୍ର ନିର୍ବିଚିତ। ଆମର ଯଦି ଭଲ ସମୟ ଆସୁଛି, ତାହେଲେ ଜାଣିବେ ଯେ ଆପଣଙ୍କର କିଛି ଭଲ ଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଯଦି ଆପଣଙ୍କର ଖରାପ ସମୟ ଆସୁଛି, ତାହେଲେ ମଧ୍ୟ ଜାଣିବେ ଯେ ଆପଣଙ୍କର କିଛି ଗ୍ରହଙ୍କର ଅଶୁଭ ଦୃଷ୍ଟି ରହିଛି, ଯାହା ପାଇଁ ପ୍ରତିକାର ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତ ଭିଡ଼ିଓରେ ମଧ୍ୟ ପ୍ରତିକାର ଦିଆଯାଉଛି। ଆପଣମାନେ ଯଦି ଭିଡ଼ିଓଟିକି ଦେଖିକି ସେ ପ୍ରତିକାର ଗୁଡ଼ିକ ନିଶ୍ଚିତ ଭାବରେ କରିବେ, ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଜାଣିବା ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଫେବ୍ରୁଆରି 2025 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିନେବା ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଏହି ଫେବ୍ରୁଆରି ମାସରେ ସେମାନଙ୍କର ଗ୍ରହ ଚଳନ କିପରି ରହୁଛି ଏବଂ ସେ ଗ୍ରହ ଚଳନର ଅନୁସାରେ ଆମେମାନେ ଜାଣିବା ଯେ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଫଳାଫଳ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିଦେବା ଯେ ରବି ମହାଗ୍ରହ, ଆପଣଙ୍କର ଅଧିପତି ହେଉଛନ୍ତି ରବି ବା ସୂର୍ଯ୍ୟ। ତେଣୁ ତାଙ୍କର ଆଗେ ପ୍ରଥମେ ଆମେ ଦେଖିଦେବା। ଦର୍ଶକ ବନ୍ଧୁ, ଆପଣଙ୍କର 1ରୁ 12 ତାରିଖ ପର୍ଯ୍ୟନ୍ତ ରବି ମହାଗ୍ରହ ମକର ରାଶିରେ ଅବସ୍ଥାପନ କରୁଛନ୍ତି, ଯାହା ଆପଣଙ୍କର ଷଷ୍ଠ ଭାବରେ ଚଳନ କରୁଛନ୍ତି। ଆପଣଙ୍କର ମକର ରାଶି ମାନେ ତାର ଅଧିପତି ହେଉଛନ୍ତି ଶନି। ତେଣୁ ଶତ୍ରୁ ଗୃହରେ ଆପଣଙ୍କର 1ରୁ 11 ତାରିଖ, 12 ତାରିଖ ପର୍ଯ୍ୟନ୍ତ ଆପଣ ରବି ମହାଗ୍ରହ ଆପଣଙ୍କର ଚଳନ କରିବେ ଏବଂ ଆପଣଙ୍କର 13 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କୁମ୍ଭ ରାଶିରେ, ଅର୍ଥାତ୍ ଆପଣଙ୍କର ସପ୍ତମ ଭାବରେ ଚଳନ କରିବେ। ତେଣୁ ଆପଣଙ୍କର ରବି ମହାଗ୍ରହ କ'ଣ କରିବେ ନା 13ରୁ 28 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ, ଅର୍ଥାତ୍ ଆପଣଙ୍କର ସପ୍ତମ ଭାବରେ ଶନି ସହିତ ବିରାଜମାନ କରିବେ। କାରଣ ପୂର୍ବରୁ ଶନିଙ୍କର ଗୃହ ସେଠି ଏବଂ ଶନି ବର୍ତ୍ତମାନ ଅବସ୍ଥିତ ମଧ୍ୟ ସେଠି। ତେଣୁ ଶନିଙ୍କ ସହିତ ବାପ ପୁଅଙ୍କର ଭେଟ ହେବ। ଆପଣ ଜାଣିଛନ୍ତି, ବାପ ପୁଅ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଶତ୍ରୁ ହେଲେ ମଧ୍ୟ ଆପଣଙ୍କର ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଶନି ଏବଂ ସୂର୍ଯ୍ୟଙ୍କର ଭେଟରେ କିଛିଟା ଭଲ ଫଳ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ମଙ୍ଗଳ ଗ୍ରହ କିପରି ରହିଛନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହ 1ରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମିଥୁନ ଗ୍ରହରେ, ଅର୍ଥାତ୍ ଆପଣଙ୍କର ଏକାଦଶ ଭାବରେ ମାସ ସାରା ଚଳନ କରିବେ। ତାପରେ ଦେଖିବା ଆପଣଙ୍କର ବୁଧ ମହାଗ୍ରହ କିପରି ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, 1ରୁ 11 ତାରିଖ ପର୍ଯ୍ୟନ୍ତ ବୁଧ ମହାଗ୍ରହ ଆପଣଙ୍କର ମକର ରାଶିର ଷଷ୍ଠ ଭାବରେ ଚୟନ କରିବେ ଏବଂ 12ରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କୁମ୍ଭ ରାଶିରେ, ଅର୍ଥାତ୍ ସପ୍ତମ ଭାବରେ ଚୟନ କରିବେ। ଅର୍ଥାତ୍ ସେଠି ଆପଣଙ୍କର ରବି ଏବଂ ବୁଧ ଏବଂ ଶନି ଏ ଉଭୟ ତିନି ଜଣ ଯାକ ଏକତ୍ରିତ ହେବେ। ଆପଣ ଜାଣିଛନ୍ତି, ରବି ଏବଂ ବୁଧଙ୍କର ମିତ୍ରତା ଅଛି ଏବଂ ରବି ଶନିଙ୍କର ଶତ୍ରୁତା ଅଛି, କିନ୍ତୁ ବୁଧ ଆଉ ଶନିଙ୍କର ମିତ୍ରତା ରହିଛି। ତେଣୁ ଆପଣଙ୍କର ବୁଧ ତାଙ୍କର ମିତ୍ର ଗୃହରେ ମିତ୍ରଙ୍କ ସହିତ ସଂଯୁକ୍ତ ହେବେ ଏବଂ ସେଠି ରବି, ବୁଧ ଏବଂ ଶନିଙ୍କର ଏକତ୍ରିତ ବିରାଜମାନ ହେବେ ମାସ ସାରା। ଦର୍ଶକ ବନ୍ଧୁ, ତାପରେ ଦେଖିବା ଆପଣଙ୍କର ବୃହସ୍ପତିଙ୍କର ଚୟନ କିପରି ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର 1ରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବୃଷ ଘରେ, ଅର୍ଥାତ୍ ଆପଣଙ୍କର ଦଶମ ଘରେ, ଯେଉଁଟା କୁହନ୍ତି ଆପଣଙ୍କର କର୍ମର ଭାବ, କର୍ମର ଘରେ ବିରାଜମାନ କରିବେ। ବୃହସ୍ପତି ଯେତେବେଳେ ଦଶମ ଭାବରେ ଆପଣଙ୍କର କର୍ମ ଭାବରେ ବିରାଜମାନ କରିବେ, ନିଶ୍ଚିତ ତ ବୃହସ୍ପତି କର୍ମ ଭାବରେ ଭଲ ଫଳ ଦିଅନ୍ତି। କିନ୍ତୁ ଏଇଠି ଗୋଟିଏ ରହିଯାଉଛି କ'ଣ ଅସୁବିଧା ନା, ବୃହସ୍ପତି ତାଙ୍କର ଶତ୍ରୁ ଘରେ, ଅର୍ଥାତ୍ ବୃଷ ଘର ବୋଇଲେ ଆପଣଙ୍କର ଶୁକ୍ର, ବୃଷ ଘରର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଶତ୍ରୁ ଘରେ ବୃହସ୍ପତି ନିଜେ ଚଳନ କରିବେ ଏବଂ ଏହା ଆପଣଙ୍କର କେଉଁ ଭାବ ନା ଆପଣଙ୍କର ଦଶମ ଭାବ ବା ଆପଣଙ୍କର କର୍ମର ଭାବରେ ଚୟନ କରିବେ। ଦର୍ଶକ ବନ୍ଧୁ, ତାପରେ ଦେଖିବା ଶନି ମହାଗ୍ରହ। ଶନି ମହାଗ୍ରହ ଆପଣଙ୍କର 1ରୁ 28 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଚୟନ କରିବେ, ଅର୍ଥାତ୍ କୁମ୍ଭ ରାଶିରେ ମାନେ ତାଙ୍କର ସ୍ୱ ରାଶିରେ ଚୟନ କରିବେ ଏବଂ ସେଠି ଆପଣଙ୍କର ସପ୍ତମ ଭାବରେ ଚୟନ କରିବେ ଏବଂ ସେଠି ଆପଣଙ୍କର ରବି, ବୁଧ ଏବଂ ମଙ୍ଗଳଙ୍କର ଜୁତି ହେବ। ତେଣୁ ଇଏ ତିନି ଗ୍ରହଙ୍କର ଜୁତି ଫଳରେ ସେଠି ଆପଣଙ୍କର କ'ଣ ଫଳାଫଳ ରହିବ, ଆମେ ଆଗକୁ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ଏବେ ଦେଖିବା ଶୁକ୍ରଙ୍କର କ'ଣ ପରିସ୍ଥିତି ରହିଛି। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର 1ରୁ 28 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ଅଷ୍ଟମ ଭାବରେ ଚୟନ କରିବେ। ଅଷ୍ଟମ ଭାବରେ ଶୁକ୍ର ରହୁଛନ୍ତି, ତେଣୁ 1ରୁ 28 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ ଏବଂ ରାହୁଯୁକ୍ତ ହୋଇକି ରହିବେ। ଶୁକ୍ର ହେଉଛନ୍ତି ସୌମ୍ୟ ଗ୍ରହ, ରାହୁ ହେଉଛନ୍ତି ପାପୀ ଗ୍ରହ ବା ରାହୁ ହେଉଛନ୍ତି କ୍ରୂର ଗ୍ରହ। ତେଣୁ ରାହୁ ସହିତ ଶୁକ୍ର ରାହୁଙ୍କର ମିତ୍ରତା ଥିଲେ ମଧ୍ୟ ଯେହେତୁ ଗୋଟେ କ୍ରୂର ଗ୍ରହ, ଛାଇ ଗ୍ରହ ସହିତ ପାପଗ୍ରହ ସହିତ ଶୁକ୍ର ରହିବେ, ତେଣୁ କିଛିଟା ତ ପ୍ରଭାବ ନିଶ୍ଚିତ ପଡ଼ିବ। ତାପରେ ଦେଖିବା ରାହୁ। ଆପଣଙ୍କର ରାହୁ ମଧ୍ୟ 1ରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମୀନ ରାଶିରେ ଚୟନ କରିବେ। ସେ ମଧ୍ୟ ଶୁକ୍ରଙ୍କ ସହିତ ଚୟନ କରିବେ। ଏକ ସୌମ୍ୟ ଗ୍ରହ ସହିତ ପାପ ଗ୍ରହ ଚୟନ କରିବା ହେଲେ ଦୁଇ ଜଣ ଭିତରେ ମିତ୍ରତା ରହିଛି, ଏତେଟା ଆପଣଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ତାପରେ ଦେଖିବା କେତୁ ଆପଣଙ୍କର କେଉଁଠି ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, 1ରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କନ୍ୟା ଘରେ କେତୁ ଚୟନ କରୁଛନ୍ତି। କନ୍ୟା ଘରର ଅଧିପତି ହେଉଛନ୍ତି ବୁଧ। ତେଣୁ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଚୟନ କରିବେ ଏବଂ କେତୁ ଯେହେତୁ ଆପଣଙ୍କର ନିଶ୍ଚିତ ଭାବରେ ଯେହେତୁ ତାଙ୍କର ମିତ୍ର ଘରେ ଚୟନ କରୁଛନ୍ତି, ବୁଧଙ୍କ ଘରେ ଚୟନ କରୁଛନ୍ତି, ତେଣୁ ମାସ ସାରା ଆପଣଙ୍କ ପାଇଁ କେତୁ ମଧ୍ୟ ଶୁଭ ଫଳ ଆଣିଦେବ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିପାରିଲେ ଯେ ଆପଣଙ୍କର ଗ୍ରହ ଚୟନ କିପରି ରହିଛି ଫେବ୍ରୁଆରି ମାସ ସାରା। ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମ ଦେଖିଦେବା ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ର, ଏ ବିଷୟରେ ଆପଣଙ୍କର କ'ଣ ରହୁଛି। ଦର୍ଶକ ବନ୍ଧୁ, କ୍ୟାରିୟର କର୍ମକ୍ଷେତ୍ରରେ ଆପଣ ଏଥରକ ବହୁତ ବଢ଼ିଆ ରହୁଛି। ବୃହସ୍ପତି ଆପଣଙ୍କର ନିଶ୍ଚିତ ଭାବରେ ଦଶମ ଭାବରେ ରହୁଛନ୍ତି। ନିଶ୍ଚିତ ଆପଣଙ୍କର କ୍ୟାରିୟରରେ ଉନ୍ନତି ଆସିବ। ଆପଣଙ୍କର ଯଦି କେଉଁଠି ଜାଗାରେ ଚାକିରି କରିଛନ୍ତି, ସେଠି ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣ ଯଦି କ୍ୟାରିୟରରେ ବହୁତ ସୁନାମ ପାଇବେ, ଆପଣ ସମ୍ପନ୍ନ ପାଇବେ, ଆପଣ ଧନ ଅର୍ଜନ ମଧ୍ୟ କରିବେ। ତେଣୁ କ୍ୟାରିୟରକୁ ମୋଟାମୋଟି ଦେଖିବାକୁ ଗଲେ କ୍ୟାରିୟର ଆପଣଙ୍କର ଭଲ ରହିବ। ଦ୍ୱିତୀୟରେ ଦେଖିବା ଆପଣଙ୍କର କେମିତି ରହୁଛି ଯେ ଆପଣଙ୍କର ବ୍ୟବସାୟ କେମିତି ରହିବ। ଦର୍ଶକ ବନ୍ଧୁ, ବ୍ୟବସାୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। 1ରୁ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟ ଟିକେ ମାନ୍ଦାଳିଆ ଧରିପାରେ, କିନ୍ତୁ ଆପଣଙ୍କର 12 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟରୁ ପ୍ରଚୁର ଲାଭ କରିବେ। ତାପରେ ଦେଖିବା ଆପଣଙ୍କର ଶିକ୍ଷା କେମିତି ରହିବ। ଦର୍ଶକ ବନ୍ଧୁ, ଶିକ୍ଷା ବି ଆପଣଙ୍କର ଏକ ପ୍ରକାର ମୋଟାମୋଟି ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କୁ ଦେଖିବା, ତାହେଲେ 1ରୁ 11 ତାରିଖ ପର୍ଯ୍ୟନ୍ତ ଟିକେ ଦୁର୍ବଳ ରହିଲେ ମଧ୍ୟ ଆପଣଙ୍କର 12ରୁ 28 ତାରିଖ ପର୍ଯ୍ୟନ୍ତ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଆପଣଙ୍କର ଶିକ୍ଷା ସ୍ତରକୁ ନିଶ୍ଚିତ ଭାବରେ ଉନ୍ନତିକି ନେବ। ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ମାନେ ଶିକ୍ଷାରେ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ଏକ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଚାକିରି କରିଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ ଏବଂ ସମ୍ମାନ ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ର ମୋଟାମୋଟି ଆପଣଙ୍କର ରବିଙ୍କର ଚୟନ ଭଲ ରହୁଛି, ଆପଣଙ୍କର ବୃହସ୍ପତିଙ୍କର ଚୟନ ଭଲ ରହୁଛି। ଶନି ବୃହସ୍ପତି ଏକତ୍ରିତ ହେଲେ ମଧ୍ୟ ଶନିଙ୍କର ପ୍ରଭାବ ମଧ୍ୟ ଭଲ ରହିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ପ୍ରାୟ ଭଲ ରହୁଛି। ତେଣୁ ସେଥିପାଇଁ ଆପଣଙ୍କର ଏ ମାସ ଏକ ପ୍ରକାର ଭଲ ରହିବ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ସୁଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଏତେଟା ଖରାପ ରହିବନି। ତେବେ ଆପଣଙ୍କର ଯଦି ଲଙ୍ଗଜିଭିଟି ରୋଗ ଅଛି, ସେଥିପ୍ରତି ଆପଣ ଧ୍ୟାନ ଦେବେ, ଡକ୍ଟର ସହିତ ପରାମର୍ଶ କରି ମେଡ଼ିସିନ ଖାଇବେ ଏବଂ ଏହା ସହିତ ଆପଣ ଯୋଗ, ମୁଦ୍ରା, ବ୍ୟାୟାମ ଗୁଡ଼ିକ କରିବେ ଏବଂ ସକାଳ ମର୍ଣ୍ଣିଂ ୱାକିଂ କରିବେ, ଯାହାଫଳରେ ଆପଣଙ୍କର ଦେହ ସ୍ୱାସ୍ଥ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ସମସ୍ୟା କ'ଣ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ସମସ୍ୟା ଏତେଟା କିଛି ଦେଖାଇବ ନାହିଁ। ତଥାପି ଯେହେତୁ ଶୁକ୍ର ନା ଯେହେତୁ ଆପଣଙ୍କର ରବି ଏବଂ ଶନି ଗୋଟିଏ ଯୁକ୍ତ ହେଉଛନ୍ତି, ତେଣୁ ଆପଣଙ୍କର ଏବଂ ମଙ୍ଗଳ ଯେହେତୁ ଏକ ଉର୍ଜାର ଗ୍ରହ, ସେ ମଧ୍ୟ ରହୁଛନ୍ତି ଆପଣଙ୍କର ଏକାଦଶ ଭାବରେ ରହୁଛନ୍ତି। ତେଣୁ ଯେହେତୁ ଆପଣଙ୍କର ରହୁଛନ୍ତି, ତେଣୁ ଆପଣ ସେ ନିଶ୍ଚିତ ଭାବରେ ସେଠି ଟିକେ ଆପଣ ଦେଖି ଚାହିଁକି ଆପଣ କାମ କରିବେ ବା ପରିବାରରେ ଲୋକଙ୍କ ସହିତ ସୁସମ୍ପର୍କ ରଖିବେ, କଥାବାର୍ତ୍ତା କଲାବେଳେ ଶାଳୀନତା ଅବଲମ୍ବନ କରିବେ। ଏଗୁଡ଼ିକ ପ୍ରତି ଆପଣ ଦୃଷ୍ଟି ଦେଲେ ପରିବାର ସମସ୍ୟା ସେମିତି କିଛି ଆସିବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନ ସନ୍ତତି କଥା ଯଦି ବିଚାରକୁ ନେବା, ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ ଏବଂ ସନ୍ତାନ ସନ୍ତତି ଯଦି ଆପଣଙ୍କର କିଛି ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଉଥାନ୍ତି, ସେମାନେ କୃତକାର୍ଯ୍ୟ ବା ଶୁଭ ଖବର ଆପଣ ଦେବାରେ ସହାୟକ ହେବ ବୋଲିକି ଆପଣଙ୍କର ଗଣନାରୁ ଜଣାପଡ଼ୁଛି। ସେମାନଙ୍କର ପ୍ରାୟ ସେମାନଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, 1ରୁ 11 ତାରିଖ ପର୍ଯ୍ୟନ୍ତ ବୈବାହିକ ଦାମ୍ପତ୍ୟ ଜୀବନରେ କିଛିଟା ପ୍ରଭାବ ଆସିପାରେ, କିଛିଟା ମନମାଳିନ୍ୟ ହୋଇପାରେ। କିନ୍ତୁ ଆପଣଙ୍କର 12 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ। ଆପଣ ସାଙ୍ଗ ହୋଇକି କୁଆଡ଼େ ବୁଲିବାକୁ ଯାଇପାରନ୍ତି, ଆପଣଙ୍କ ପରିବାର ସହିତ ମଧ୍ୟ କୁଆଡ଼କୁ ବାହାରକୁ ଯାଇପାରନ୍ତି। ଆପଣଙ୍କର ପାରିବାରିକ ସମସ୍ୟା କିଛି ରହିବ ନାହିଁ ଏବଂ ଏହା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ହେଲେ ଆପଣ ସବୁବେଳେ କଥାବାର୍ତ୍ତା କଲାବେଳେ ଶାଳୀନତା ଅବଲମ୍ବନ କରିବେ। ଆପଣଙ୍କର ସ୍ପାଉସ୍ ସହିତ ଆପଣ କଥାବାର୍ତ୍ତା କଲାବେଳେ ଭଲ ଭାବରେ ବୁଝିସୁଝି କଥାବାର୍ତ୍ତା କରିବେ ଏବଂ ଉଭୟ ଉଭୟକୁ ବୁଝିବେ, ଦେଖିବେ ଦାମ୍ପତ୍ୟ ଜୀବନ ଆପଣ ମୋଟାମୋଟି ଭଲ ରହିବ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କକୁ ଯଦି ଆମେ ଦେଖିବା, ପ୍ରେମ ସମ୍ପର୍କ 1ରୁ 11 ତାରିଖ ପର୍ଯ୍ୟନ୍ତ ଟିକେ ଆପଣଙ୍କର ଭଲ ରହୁଛି ପ୍ରେମ ସମ୍ପର୍କ। କିନ୍ତୁ ଆପଣଙ୍କର 12 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ଏତେଟା ଭଲ ଆସୁନାହିଁ। ତେଣୁ ଆପଣ ସେଥିପ୍ରତି ନଜର ଦେବେ ଏବଂ ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ସେତେ ଶାଳୀନତା ସହିତ କଥାବାର୍ତ୍ତା କରିବେ, ବ୍ୟବହାର ମଧ୍ୟ ସେହିପରି ଭାବରେ କରିବେ ଆଉ ଆପଣଙ୍କ ସବୁବେଳେ କେୟାର ନେବେ, ନେଲେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସରେ ବିବାହ ଯୋଗ ମଧ୍ୟ ଖୋଲିପାରେ। ଯଦି କୌଣସି ଇଏ ବୈବାହିକ ଜୀବନ ବା କୌଣସି ଯଦି ଅବିବାହିତ ପିଲାମାନେ ରହିଯାଇଛନ୍ତି, ସେମାନଙ୍କର 1ରୁ 11 ତାରିଖ ବା 12 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସମୟ ଭଲ ରହୁଛି। ତାପରେ ଟିକେ ସମୟ ଭଲ ଆସୁନାହିଁ। ତେଣୁ ବୈବାହିକ ଜୀବନ ଯଦି ତା ଭିତରେ କିଛି ଥାଏ, ଆପଣମାନେ ବୈବାହ କରିପାରିବେ ଏବଂ ଆପଣଙ୍କର ସମ୍ପର୍କ ମଧ୍ୟ ସୁଦୃଢ଼ ହେବ। ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ମୋଟାମୋଟି ସିଂହରାଶି ବ୍ୟକ୍ତିବିଶେଷଙ୍କର ଏଇ ଫେବ୍ରୁଆରି ମାସ 2025ରେ ସମ୍ପୂର୍ଣ୍ଣ ମାସଟିରେ କ'ଣ ଫଳାଫଳ ରହିବ।
ତେବେ ଆପଣଙ୍କର ଜନ୍ମ ଜାତକରେ କ'ଣ ରହିଛି ନ ରହିଛି, ଆପଣଙ୍କର ଯୋଗ, ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ସେଥିପାଇଁ ତ କିଛିଟା ଭିନ୍ନତା ଆସିପାରେ। ହେଲେ ମୋଟାମୋଟି ଆପଣଙ୍କର ଏଇଭଳି ଫଳ ଆପଣଙ୍କର ଗ୍ରହ ଚଳନରେ ନିଶ୍ଚିତ ଦେବେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହି ରଖେ, ଯଦି ଆପଣମାନେ ଆପଣଙ୍କର ଜନ୍ମଜାତକ କିମ୍ବା ନାମଜାତକ ଚେକ୍ କରିବାକୁ ଚାହୁଁଛନ୍ତି ବା ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ନମ୍ବରରେ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ତା ସହିତ ଆପଣଙ୍କର ଘରର ବାସ୍ତୁ ସମସ୍ୟା ଆଦି କିଛି ଥାଏ, ଆପଣ ସେଥି ଅନୁଭବ କରିପାରୁଛନ୍ତି, ସେଥିପାଇଁ ମଧ୍ୟ ବାସ୍ତୁ ଖଣ୍ଡନ ପାଇଁ ମଧ୍ୟ ମୋତେ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଫେବ୍ରୁଆରି ମାସଟି ସମ୍ପୂର୍ଣ୍ଣ ଭାବରେ 80% ଭଲ ରହୁଥିଲା ବେଳେ 20% ବା 20% ଖରାପ ରହୁଛି। ତେଣୁ ସେ 20% ଅଶୁଭ ଫଳକୁ ଶୁଭତ୍ୱ ପ୍ରଦାନ କରିବା ଲାଗି ଆପଣଙ୍କୁ ଚାରୋଟି ପ୍ରତିକାର କହୁଛି। ଆପଣ ଏଗୁଡ଼ିକ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ଭଲ ଫଳ ରହିବ। ପ୍ରଥମତଃ ଆପଣ ସୂର୍ଯ୍ୟଦେବଙ୍କୁ, ଆପଣଙ୍କର ଅଧିପତି ସୂର୍ଯ୍ୟଦେବ, ଆପଣ ସୂର୍ଯ୍ୟଦେବକୁ ଜଳଦାନ କରନ୍ତୁ। ପାଣିରେ ହଳଦୀ ଗୁଣ୍ଡ ପକାଇକି ସ୍ନାନ କରିକି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆଦିତ୍ୟ ସ୍ତୋତ୍ର ମନ୍ତ୍ର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସ୍ନାନ ପରେ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଆପଣ ବୃହସ୍ପତିଙ୍କର ମହାମନ୍ତ୍ର ବୀଜ ମନ୍ତ୍ର ଓಂ ବୃମ୍ ବୃହସ୍ପତାୟ ନମ, ଏ ନମ୍ବରଟିକୁ ଆପଣ 21 ଥର ହଉ, 7 ଥର ହଉ, 108 ଥର ହଉ ଆପଣ ଜପ କରନ୍ତୁ। କଦଳୀ ଗଛ ମୂଳରେ ପାଣି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ ପଢ଼ନ୍ତୁ। ଏଗୁଡ଼ିକ ଆପଣ କଣ୍ଟିନ୍ୟୁ କଲେ ଆପଣଙ୍କର ସମୟ ଆହୁରି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। କିପରି ଲାଗିଲା ଆପଣ ମତାମତରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆପଣଙ୍କର ଏଇ ଫେବ୍ରୁଆରି ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭ ରହୁ। ଆପଣ ଜଗନ୍ନାଥ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।